ତମେ ବସ ଠିଆ ଉଚାର ହଜାରେ ଗନେ କେହି ମୁଁ ଚାଲିକି ଦୁଃଖ ମାଗି କହୁଛି ମାଗି
ବୟସ ଦେଖ କେତେ ଅଛି?
ମତେ ଆଣ୍ଠୁ।
ମାଉସୀ, ଖାଇବା ପିଇବା କେମିତି କରୁଛନ୍ତି, କଣ କରୁଛନ୍ତି?
ରୁଟିଆ କାଲି ଦେଇଥିଲା ପିଲା, କଦଳୀ ଭୁଜିଆ ଖାଇଥିଲେ, ଆଉ ଯେ କି ପୁରିଆ ସେ ଲୋକ ସବୁ କହିଲା, ସେ ଭିକାରୀ ମାନେ ବହୁତ ଲୋକ ଅଛି, କହିଲା ସେଠି ଧରେନି ଚାଲ ସେଇ ଘରେ। ମୁଁ ଗୋଟେ ଭଲ ଲୋକ କହିଲା, ହଁ ସେଠି ଭଲ, ରାଉରକେଲାଟା ବି ଭଲ ରେ ବାପା, ଭଲ।
ହୁଁ ହୁଁ
ବାବା, ଏ ଠାକୁର କେତେ ଦେଲେ ପଇସା ଦେ, ଠାକୁର କେତେ ଦେଲେ ଦେବ ଜଗନ୍ନାଥ, କିଛି ହବନି ବାପୁ।
ହୁଁ ହୁଁ।
କହିଲା ଚାଲ ସେଇଠି। ମୁଁ ଆସିଛି 4-5 ଦିନ ହେଇଛି, ଚୋର ଭାରି କହୁଛି, ଚୋରି ହେଇଯାଉଛି, ଚୋର ଭାରି ଷ୍ଟେସନ, ରାଉରକେଲାର ଷ୍ଟେସନ।
ଚୋରି। ରାଉରକେଲାରେ। ହୁଁ
ମୁଁ ଦିନେ ବେଗ ଆସିକି ଟାଣିଦେଲା, ମୁଁ ଦୌଡ଼ି ପଡ଼ିକି ଉଠି ପଡ଼ିଲି।
ହୁଁ
ଆମେ କହିଲେ ତୁ ତ ମାଗିକି ଖାଟିକି ଖାଉନୁ, ତୁ ଚୋରି କରିକି ନେବୁ, ବୁଢ଼ୀ ଲୋକଟା ମାଗିକି ଆଣିଛି।
ହୁଁ ହୁଁ
ମୁଁ ତାକୁ କହିଲି ଦେଇକି ମୋତେ ଡର ଲାଗୁଛି। ଲୋକ କହୁଛି 5-6 ଦିନ ରହିକି ପଡ଼ିଯାଉଛି, ଯାହା ଯାହା ପଇସା ନେଇଯାଇଛେ, ଫେର ଆସୁଛେ, ଏରକମ କରିକି ଦଉଛି ପଇସାରେ ଧନ ପଇସା ଦଉଛି, ନହେଲେ କେମିତି ଦବା କହିଲୁ?
ହୁଁ
ସୁଧ ତ ଖାଇଯାଉଛି। ତାକୁ ଦବା କଥା 4 ତାରିଖର, 4 ତାରିଖ ଚାଲିଗଲା, ପଇସା ପାଇଲେନି।
ହୁଁ ହୁଁ।
11 ତାରିଖର ତାକୁ ଦିଆହବ।
କେତେ ଦିଆହବ?
ତାକୁ 11 ତାରିଖର 4000 ଟଙ୍କା ସେ ଲବ, କମ୍ ଲବନି ଯେ। ସେ ତମେ ଯେ କରିଦେଇଛ, ତମେ ତମରି ଟଙ୍କା ତା ସେ କରିଦେଇଛି, ସିଏ ଲଉଛି 7 ଟଙ୍କା ଲେଖା, ଯିଏ କରିଦେଇଛି 3 ଟଙ୍କା ଲେଖା ଲଉଛି,
ହୁଁ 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 ହୁଁ
ଖାଉଛି। ହଉ ବ୍ରାହ୍ମଣ ଲୋକ ସେରକମ କରିକି ଲଉଛି ବେଶୀ ପଇସା କହୁଛି, ବ୍ୟାଙ୍କରୁ ଆମ 20 ଟଙ୍କା ଲେଖା ସୁଧ ଦଉଛି, ତମେ 10 ଟଙ୍କା ଲେଖା ଦବ କହିକି ସେ ଆଣିଦେଇଛି। ତମକୁ କହିଲେ ତମେ ଆଣିକି ଦେଇଛ।
ହୁଁ।
ସିଏ ତାକୁ ମାଲିକ ଦଉଛି 7 ଟଙ୍କା ଲେଖା, ସେ ଲଉଛି 3 ଟଙ୍କା ଲେଖା। କାନ୍ଦିକି ପଇସା ଦିଆହଉଛି, ପଇସା ଧୈର୍ଯ୍ୟ ଧରିବନି
4000 ଟଙ୍କା କ'ଣ ହେଇଯିବ 11 ତାରିଖ ସୁଦ୍ଧା?
ନା।
ହୁଁ
ହେ ଦେଖିବା ଯେତେ ହବ ହବ, ଠାକୁର ଜଗନ୍ନାଥ ଦବ, ନହେଲେ କୋଉଠି ଚୋରି କରିବି ନା କ'ଣ?
ହୁଁ।
ମୋ ଜୀବନରୁ ଚୋରି କରିବୁନି କି ମିଛ କଥା କହିବିନି। ସୁନା ଆମ ସ୍ୱାମୀ କହିଦେଇଛି, କାହା ଲୋଭ କରିବୁନି, କାହା ଜିନିଷରେ ହାତ ଦେବୁନି। ଟଙ୍କା ପଇସା ସୁନା ଯଦି ପଡ଼ିଥିବ ମୁଁ ମେସିଡ଼ିକି ଚାଲି ଉଠିବି, ଅନିବି। ମୋ ସ୍ୱାମୀ କହିଦେଇଛି ଅନିବୁନି। ମୁଁ ସତପତ୍ର ଅଛି ବୋଲେ 13 ବର୍ଷ ଝିଅ ମୋତେ ବାହା ଦେଇଥିଲା। ଆଜି ଦୁଃଖ, ଆଜି ରୋଗ ବ୍ୟାଧି କିଛି ନାହିଁ। ଏ ଅନୁକୂଳ ଲାଗିକି ଇଷ୍ଟବତୀ କରିଥିଲା 2 ମାସ ହେଲା, ସେଇ ଅନୁକୂଳ ତ ଏଇ ମାଟିର ଆଳୁ ଆଣ୍ଟି ହେଲେ ପଡ଼ିକି ଝିଟିକି ସେତେ ଦିନ ଭୁଲ ମାଗି
40,000 ଟଙ୍କା ଯୋଉ ଆଣିଥିଲେ, କାହିଁକି ଆଣିଥିଲେ 40,000 ଟଙ୍କା?
ସେ ଆଜୁସଟା ପକେଇଛି ରେ ବାପ।
ହୁଁ
ଆମେ କି ଖାଇବା ଆଣିଥିଲେ ନା ଆମ ଝିଅ ପୁଅକୁ ବାହା କରିବା ଆଣିଥିଲେ? ଘର ଭାଙ୍ଗିଲା ବନେଇଦେଲେ। ମେମ୍ବରକୁ ସରପଞ୍ଚକୁ କହିଲେ ଶୁଣିଲାନି କେହି।
ହୁଁ।
ଦେଇକି MLA କତିକୁ ଯାଇଥିଲେ ଫଟୋ ଉଠିକି, MLA 300 ଟଙ୍କା ଦେଲା, ଆଉ ଗୋଟେ ଜୋରି ଦେଲା, ପାଉଲ ଗୋଟେ ଦେଲା।
କୋଉ MLA?
ଏ 2 ନମ୍ବର MLA, 1 ନମ୍ବର, 1 ନମ୍ବର, 1 ନମ୍ବର MLA, ହଁ ସେଇ ତାରି କତିକୁ ଯାଇଥିଲେ।
ହୁଁ। ଭୁବନେଶ୍ୱର 2 ନମ୍ବର, 1 number MLA। ହୁଁ।
300 ଟଙ୍କା ଦେଲା, ଗୋଟେ ପଲିଥିନ୍ ଦେଲା। ଆଉ କି ଆମକୁ ତ କେତେ କେତେ କୋଟି କୋଟି।
ଘରେ କିଏ କିଏ ଅଛନ୍ତି? ଆପଣଙ୍କ ଘରେ କିଏ କିଏ ଅଛନ୍ତି ଏବେ?
ଆମ ଝିଅ ଜୋଇଁ ପୁଅ ନାତି ଆଉ ନାତୁଣୀ, ଆମ ପୁଅ ଅଛି। କହୁଛି ମୋତେ ଜିନ୍ ପ୍ୟାଣ୍ଟ ଆଣଦେ, ଚପଲ ଆଣଦେ, ମୋତେ ଗେଞ୍ଜି ଆଣଦେ, ମୁଁ ପାର୍କ ଯିବା ବୁଲିବାକୁ। ମୋ ପୁଅ କହୁଛି ମାଛ ଭାତ ଖାଲି ଖାଇବେ, ମାଛ ଭାତ ଖାଲି ଖାଇବେ।
ପୁଅର କ'ଣ ହେଇଛି?
ସେ ଦୁରା ଯେ ଝୁଲେ ପଡ଼ି ଯାଇଥିଲା,
ଆଚ୍ଛା,
ସେ ପଡ଼ିଯାଇକି ଅଜ୍ଞାନ ହେଲା। 2-4 ଦିନ ପାଟି ପିଟି ଅଜ୍ଞାନ ହେଇକି ପଡ଼ିଥିଲା। କଟକରେ ତାକୁ ନେଇଥିଲା। ସାରା ଦିନ ଆମ ରାତି ସାରା ଆମ ଝିଅ ଜଗିକି ରହିଲା। ସେଠି ପଇସା ଖର୍ଚ୍ଚ କରିକି ଆସି ଘରକୁ ଆଇଲା। ଘରକୁ ଆସି ଖଟ ଉପରେ ଗଦିରେ ସୁଗର ହେଇଗଲା। ଆଉ ବଚିବୁ ତରକାରୀ କି ଭାତ ଆଉ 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 ଜଗୁ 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 ଆଉ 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 ଏରକମ କହିଲା।
ଏବେ ବି ସେମିତି ଅଛି? ଏବେ ମୁଣ୍ଡ କାମ କରୁଛି ପୁଅର?
ନା ନା, ସେରକମ ହେଇଥିଲା ନା ପାଟି ଫିଟିବ ବିଲେ। ସେ ଆମର ରାତି ଯାଇକି ବାପୁଜୀ ନଗର, ଯେ ବାପୁଜୀ ନଗର ଭୁବନେଶ୍ୱର ବାପୁଜୀ ନଗର ସେ ବଟିକା ଆଣିଥିଲା ଡାକ୍ତରଖାନା, ଭଲ ଡାକ୍ତର ଥିଲା।
ବାପୁଜୀ ନଗର। ହୁଁ।
ସେ ମଥା ଖରାପ ହେଇଗଲା। ବିହା ହେଇନି ନା, ବିହା ହେଇନାହିଁ।
ପୁଅ ଦେହ ଭଲ ନାହିଁ?
ଗୋଟେ ଲୋକ କହୁଛି ବିହା କରିଦେଲେ ତା ମଥା ଠିକ ହେଇଯିବ, ପାଉନାହିଁ ତ।
ଝିଅ ଜ୍ୱାଇଁ କ'ଣ କରୁଛନ୍ତି ସବୁ? ତିନିଟା ଝିଅ ଜ୍ୱାଇଁ କ'ଣ କରୁଛନ୍ତି?
ଏ ଝିଅ ଜୁଇ ମୋ ଝିଅଟା ଖାଲି ଗଞ୍ଜି ମଦ ଖାଉଛି, ଝିଅକୁ ବାଡ଼ୁଛି, ଏ ହାଡ଼ ବାହାରି ପଡ଼ୁଛି।
ଆଉ ବାକି ଦିଟା ଝିଅ ଜ୍ୱାଇଁ?
ଆଉ ଗୋଟେ ଝିଅ ଉଡ଼ ଗାଁର ଝିଅ ହେଇଛି, ଏ ସୁନାର କଳସୀ ସେଇଠି ଅଛି, ରଘୁନାଥ ଠାକୁର ଅଛନ୍ତି, ସେ ମେଡ଼ିକାଲ ପଛପଟର ତାର ଘର, ସାଇବାବା ଅଛି ସେଇଠି ତା ଘର। ଆଉ ଝିଅ ଏଇଠି ରହିଛି ଝିଅ ମୋ ବାପଘର।
ଝିଅ ଜ୍ୱାଇଁ କେହି ସାହାଯ୍ୟ କରୁନାହାନ୍ତି ଆପଣଙ୍କୁ?
ଏ କେତେ ଏଇ ହାତ ଭାଙ୍ଗିଲା, ହର୍ଲିକ୍ସ ଫଳ ଫଳ ଆଣିକି ଦେ, ତାର ତ ସେ ଅଭାବ।
ଏ ଯୋଉ 40,000 ଟଙ୍କା ଯୋଉ ଧାର ଅଛି, ସେଥିପାଇଁ କେହି ସାହାଯ୍ୟ କରୁନାହାନ୍ତି ଆପଣଙ୍କୁ?
ନା, ବଡ଼ ଝିଅ ଆଣିକି ଦେଇଛି। ଏଗୋ ମାଗି ଯାଚିକି ନେଇକି ଦଉଛେ। ଝିଅ ଯଦି 100 200 ଯଦି ଜୁଇଁ କତୁ ଲୁଚିକି ରଖିଲା, ସେ ମିଶିକି ଦଉଛି। ଆଉ ଦଉ ସେ କେଉଁଠୁ ପାଇବ? ଜୁଇ ତ ଜୁଇ ତ ଡେଲି 200 ଟଙ୍କା ମୋ ଗଞ୍ଜି ଟାଣିବ ଖାଲି, ଆଉ ଯାହା ପଇସା ହବ ପନିପରିବା ଆହୁରି ଆଣିବ।
ତିନି ଝିଅ ଜ୍ୱାଇଁ କେହି କିଛି ସାହାଯ୍ୟ କରୁନାହାନ୍ତି? ତିନି ଝିଅ ଜ୍ୱାଇଁ କେହି ପଚାରୁନାହାନ୍ତି? ଆପଣ ଏମିତି ଭୁବନେଶ୍ୱରରୁ ଆସି ଭିକ ମାଗି
ଜାଣେନି ଝିଅ, ସେ ଝିଅ ଜାଣେ ନାହିଁ, ସେ ସାନ ଝିଅ ଜାଣୁନାହିଁ, ମୋ ଝିଅ ଜୁଇ ବି ଜାଣୁନାହିଁ।
ହୁଁ ହୁଁ
ଝିଅକୁ ଖୁଣ୍ଟା ଦବ ଜାଣେନି, ଯା ବଡ଼ ଝିଅ ଜୁଇ ଜାଣିଛି। ହଁ ରେ ବାପ, ଖୁଣ୍ଟା ଦବ ତ ମା ଭିକ ମାଗିକି ଖାଉଛି ବିଲେ କହିବ ସେଇଟା କେହି।
ଏମିତି ସବୁଦିନ ଏବେ ରାଉରକେଲା ଆସୁଥିବେ ଯାଉଥିବେ?
ନାଇଁ, କେତେ ଦିନ ଆଇଛି ଆପଣମାନେ କେବେ ଦେଖିଛ ମତେ?
ନା।
ତାହେଲେ ଏଇ ତ 2-3 ମାସ ହେଲାନି, 3 ମାସ ଖଣ୍ଡେ ହେଲାନି ଯାଉଛି, 8 ଦିନ 4 ଦିନ 6 ଦିନ ରହୁଛି। ଏ ଯୋଉ ଖରାରେ ମୁଣ୍ଡ ବୁଲି ପକଉଛି, ଯାଇକି ରହୁଛି, ଝିଅ ଛାଡ଼ୁନାହିଁ, ଯାଇକି ରହୁଛି।
ହୁଁ ଖାଉଛନ୍ତି କ'ଣ ଏବେ?
ଏବେ ଏଇ ହୋଟେଲ 40 ଟଙ୍କା କାଲି ରାତିରେ ଭାତ ଦେଇଥିଲେ, ଭଜା ଏ ଦେଇଥିଲା, ଆଉ ସେ ବାଇଗଣ, ଆଳୁ, କଖାରୁ, ବେସନ ବଡ଼ି ତରକାରୀ ଦେଇଥିଲା, ସେଇବା ବି ଟିକେ ଖାଉଛେ।
ହୁଁ ଏ ସରକାର ତ, ନବୀନ ସରକାର ତ କହୁଛି ସବୁ ଦେଇଦେବୁ, ଘର ଦେବୁ, ଜମି ଦେବୁ।
ଜମି ଦେବି, 5 ଟଙ୍କା ଲେଖା ମିଳିବ ବାଡ଼ିକିଆ ରବିନ ଆଶ୍ରମ ଯେ ଧରି ଯାଉଛି। କହ ବାପ, ଲୋକ ଖଟିକି ମାଗିକି ପୁଅ ମା ଝିଅ ସବୁ ଖୁଉଥିଲା ନା, ତାକୁ ନେଇକି ସବୁ ଆଶ୍ରମରେ ଭରି ଦେଇଛି।
ହୁଁ
ହାଡ଼ କଙ୍କାଳ ହେଇଯାଉଛି, ଲକ୍ଷ ଲକ୍ଷ ଟଙ୍କା ସେ କମେଇ ଦଉଛି, ଜେଲ ନେଇକି ଧରିକି ରହୁଛି।
ହୁଁ
ମୁଁ ଜଣକାକୁ ଅଭିଶାପ ଦେଇଛି, ମୁଁ କହିଲି ଦେଖ, ତୁ ରାସ୍ତାରେ ଗାଡ଼ି ଧକ୍କା ହେଇକି ପଡ଼ିକି ମରିବୁ, ମତେ ଏରକମ ହଇରାଣରେ କଲୁ କଷ୍ଟରେ।
କିଏ, ନବୀନ ପଟ୍ଟନାୟକ?
ନା, ସେଇ ଲୋକ ସେଇ ଯେଇ ଧରି ନେଇଲା ଯେ ଅନ୍ଧକା କ'ଣ ମରିଯାଉଛି ନା ପକି ଦଉଛି ସେଇଠି ଜଙ୍ଗଲ ବିରାଟ।
ହୁଁ ଏ ଯୋଉ ନବୀନ ସରକାର ସବୁ ଦଉଛି ବା ନବୀନ ପଟ୍ଟନାୟକ ବା ସମସ୍ତଙ୍କୁ ସବୁ ଦଉଛି, ଆପଣ ଦଉନି?
ହଁ, 5 ଟଙ୍କା ଲେଖା ମିଲ୍ ଦଉଛି ଖାଇତେ, ଆଉ ଚାଉଳ ଦଉଛି, ଆଉ କ'ଣ ଦବ ରେ ବାପ?
ହୁଁ ହୁଁ
ଚାଉଳ ଟଙ୍କା ଘର ବନିନା ହେଇଛି ରେ ବାପ, ଆହୁରି ବର୍ଷେ 2 ବର୍ଷ ଯିବ।
ଘର ଦଉଛି ବାଟ। ହୁଁ
1,20,000 ଟଙ୍କା ଦବ, କୋଉଠି ପାଇବା ଆମେ?
ହୁଁ
1,20,000 ଟଙ୍କା ଦେଲେ ରୁମ୍ ଦବ ସବୁ। 6 ତଲା,
ଛଅ ତାଲା।
6 ତଲା।
ଆପଣ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ?
ହଁ, ଭାତ ମିଳୁଛି, ଦେଇନି ଲୋ 500 ଲେଖା।
କେତେ ଟଙ୍କା? ହୁଁ
ମୋତେ ବୟସ ହେଲାନି, ଅଧିକା ଦଉନାହିଁ। ସେ ବ୍ୟାଙ୍କରେ ଦେଇଛି ମା, ବ୍ୟାଙ୍କରେ ପଇସା ଥିଲାନି, ମାଗିକି ଖାତା କଲେ 1000 ଟଙ୍କା ଦେଇଛି, ବ୍ୟାଙ୍କରେ ଆସୁଛି। ଏ ଯାଇଥିଲେ ଯେ ପରଦିନ ଆସି ନାହିଁ କହିବା। 2 ମାସର ପଇସା ପାଇছে, ଆଉ 4-6 ମାସର ପଇସା ପାଇବ। ଆହୁରି ଦଉଥିଲା ଆସିକି, ଆହୁରି ଭଲ। କରୋନା କଥା ଦେଇଥିଲାନି, ବନ୍ଦ ଥିଲା ତ।
ଭାରି କଷ୍ଟ ହଉଥିବ ଏଠି ବସି ଖରା।
ଖରା ଛାଇଆରେ ନା ପଡ଼ିଯାଉଛି, ଏରକମ ଗଛ ଗୁଡ଼ାରେ ଏରକମ ଛୁଇଁ ଯାଉଛି, ନିଆଁ ତାପରେ ଆସୁଛି ପାଣିଆ କପଡ଼ା ଯୋଡ଼ିକି ସବୁ 3-4 ବୋତଲ ପାଣି ଯୋଡ଼ିକି ଗରମ ଲାଗେ ବା। ମୁଁ ପାଣି ଖାଇକି ସାରା ଦିନ ରହିଯିବି, କିଛି ନ ପାଇଲେ ଫାଙ୍କାରେ କିଏ ଦେବ ଖାଇତେ? ଫାଙ୍କାରେ କିଏ ଦେବ? କାଲି 6ଟା କଦଳୀ ଗୋଟେ ପାଉରୁଟି ଦେଇଲା ଦୁଇ। ଆମେ ଭାରି ଦାମିରେ ବାପ, ନ ଖାଇକି କୁକୁର ଗୋରୁକୁ ମଣିଷକୁ ଦେବି। ବ୍ୟାଗ ଦେଇଛି ରଖିଦେଇଛନ୍ତି, ତାକୁ 3ଟା କଦଳୀ ଦେଲେ, ମୁଁ 2ଟା ଖାଇଛି, ଆଉ 2ଟା ଅଛି। ଲୋକ ଦେଇଥିଲା ପାଉରୁଟି କଦଳୀ ଦେଇଥିଲା। ମୁଁ ଶୋଇଥିଲି ନା, ଏଇଟା ଥିଲାନି, ଏଇଟା ଛିଣ୍ଡି ଗାଁରେ ସେ ଭୁବନେଶ୍ୱରରୁ ଏଇଟା ବେଶିକି ସେ ଗୋଟେ ବାବୁ ଲୋକ ଦେଖିକି ଯାଇକି ତା ସ୍ତ୍ରୀକୁ କହିକି ସାଙ୍ଗେ ସାଙ୍ଗେ ଗୋଟେ କମ୍ବଳ, ଚାଦର, ଲୁଗା ଗୋଟେ ଆଣିକି ଦେଇଛି। କାଲି ଏଇଠି ବସତେ କହିଛି, ଗୋଟେ ବାବୁ ଲୋକ କହିଛି ଲୁଗା ନେଇ ଆସିବ। ମୁଁ କହିଲି ମୋତେ ଲୁଗା ଦରକାର ନାହିଁ, ମୋ ଝିଅକୁ ଗୋଟେ ଦେବେ। ତା ତ ଭାଇ ପାଗ ବାପ ନାହିଁ, ଆମେ ତ ସାବିତ୍ରୀ ଯାଇପାରିନି, ତମେ ଗୋଟେ ଆଣିକି ଭଲ ଲୁଗା ଦବ, ରଙ୍ଗୀନ ଲୁଗା।
କହୁଛି ଏଇଠି ବସିବୁ, କାଲି ଆଣିକି ଦେବ। ଭଗବାନ, ମୁଁ ଯେଠକୁ ଯାଉଛି, ମୋତେ ଆଦର ଯତ୍ନ ଲୋକ କରୁଛି।